ସବୁବେଳେ ଆପଣମାନେ ଆଉ ମୁଁ ବି କିଛି ନା କିଛି ନୂଆ ଚାହୁଁ। ତେବେ ସର୍କସରେ ଆପଣମାନେ ଆଜି ଦେଖିବେ ଦୁଇ ଦୁଇଟି ନୂଆ ମୁହଁ। ତେବେ ପ୍ରଥମେ ମତେ କୁହନ୍ତୁ, ଆପଣମାନେ କେବେ ଛତ୍ର ଖାଇଛନ୍ତି? ଛତ୍ର ମାନେ ଏଇ ଦାନ ଛତ୍ର ମାନେ ରିଲିଫ। ଆକ୍ଚୁଆଲି ଏ ଛତ୍ର ଖାଇବାକୁ କି ଛତ୍ର ଖିଆ ହବାକୁ କାହାର ବି ଇଚ୍ଛା ନଥାଏ, କିନ୍ତୁ ଆଜିକାଲି କ'ଣ ହେଇଛି କେଜାଣି, ସମସ୍ତଙ୍କର ରିଲିଫ ନେବା ପାଇଁ ପ୍ରବଳ ଇଚ୍ଛା। ତେବେ ଆସନ୍ତୁ ରିଲିଫ ଉପରେ ଦେଖିବା ଏକ ସ୍ପେଶାଲ ନାଟକ। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି Jagdish and Himanshu. Let's welcome them.
ଭଲ ଅଛୁ?
ଆରେ ହରିଆ ଭାଇ ନମସ୍କାର।
ନମସ୍କାର ନମସ୍କାର।
ଆଉ ହରିଆ ଭାଇ ଭଲ ଅଛ?
ଏ ଭଲ କଣ ଅଛି, ୟା ଦ୍ୱାରକୁ ତା ଦ୍ୱାର ବୁଲିକି ମୋ ପେଟ ଗରମ ହେଲାଣି, ଭଲ ଅଛି।
କାହିଁକି?
ଆରେ ଏଇ ଯୋଉ ବନ୍ୟା ବର୍ତ୍ତମାନ ପରିସ୍ଥିତି ଚାଲିଛି, ଆରେ ୟା ଦ୍ୱାରକୁ ତା ଦ୍ୱାରକୁ ତ ଦୌଡ଼ିବାକୁ ପଡିବ ନା।
ହଁ ହଁ,
ଆଉ ବୁଝୁଛୁ ତ, ପୁଣି କଣ ପଚାରୁଛୁ?
ତାହେଲେ ହରିଆ ଭାଇ ଆମ ଆଡ଼େ କିଛି ଆସିବନି?
ହଁ, ତମ ଆଡେ କିଛି ଆସିବ?
ହଁ,
ତମ ଆଡେ ତ ଜମା କିଛି ଯାଇନଥିବ, କହିଲା ଆମ ଆଡେ କିଛି ଆସୁ।
ଆମ ଆଡ଼େ କେତେବେଳେ ଆସିଲା ଯେ ଆମ ଆଡ଼େ କିଛି ଆସୁ?
ଆରେ ଏଥରକ ଇଲେକ୍ସନରେ ତତେ ସେ ଏସିଟା ଦେଇନଥିଲି?
ହଁ ହଁ, ସେଇ ଖଣ୍ଡିଆ ଏସି ଦେଇଥିଲ।
ଆରେ ମୁଁ ପରା ଏପର୍ଯ୍ୟନ୍ତ ଏଇ ଖଣ୍ଡିଏ କିଣିଛି, ଆଉ ତତେ ଦିଟା କୁଆଡୁ ଦେବି?
ହଁ, ତମର କଣ 5 ଖଣ୍ଡ ଖଣ୍ଡେ ହୁଅନ୍ତା ନା କଣ? ନା ସୁନା ଦୋକାନ ଆଣିକି ଝିଅଙ୍କ ଭଳିଆ ଦେହରେ ସଜେଇଥାନ୍ତ ବା।
ସେଇଟା କଣ ଆଉ ହୁଅନ୍ତା କି?
ଆଉ
ଆଉ କଣ କହୁଥିଲୁ ତୁ? ଡାକିଲୁ ଫୋନ କରିକିରି, ମୁଁ ଆଇଲି ଆଉ।
ହଁ, ଆମର ଯୋଉ ବର୍ତ୍ତମାନ ବନ୍ୟା ମନ୍ୟା ଚାଲିଛି, ବନ୍ୟାରେ ଆମକୁ କଣ କିଛି ମିଳିବନି?
ହଁ ହଁ, ମିଳିବନି କଣ? ସମସ୍ତଙ୍କୁ ମିଳୁଛି, ତମକୁ ମିଳିବ, ମିଳିବନି କଣ?
ଆଉ କେବେ ମିଳିବ? ଯା କଣ ବର୍ଷ ସରିଲେ ମିଳିବ।
ସେଇଥିପାଇଁ ପରା ତୋ ପାଖକୁ ଆଇଛି।
ହଁ
ଆଉ ଆରେ ଏଇ ଯୋଉ ଇଲେକ୍ସନଟା ଗଲା, ତୁ ସେଥିରେ ମାଉସୀ ପିଇସି କହିକି 10-30 ଘଣ୍ଟା ଭୋଟ ଦେଲୁ।
ହଁ ହଁ,
ଆରେ ମୁଁ ତତେ ଯାହାହେଲେ ବି କିଛି ଦେଇଛି ନା ନାଇଁ?
ଦେଇଛ?
ତତେ କେବେ ନେଗ୍ଲେକ୍ଟ କରିଛି?
ଜମା ନୁହଁ।
କେବେ ତତେ ନେଗ୍ଲେକ୍ଟ କରିନି। ଆଉ ଏଥର କେମିତି କରିଦେବି ବୋଲି ଭାବିଲୁ?
ହଁ ହରିଆ ଭାଇ। ଆଉ ହଁ ହଁ, ଘର ଦରକାର।
ଆଚ୍ଛା ସେ କଥା ଛାଡ଼, ତୋର ଘର ଦରକାର ପରା, ସେଇଟା ମୁଁ ଦେବି। ଚାଲ ଗୁହାଳ ଘର ଆଡେ।
ଗୁହାଳ ଘର ଆଡ଼େ?
ଆଉ
ଆଉ ପାଗଳା ହେଇଗଲେ ଆଉ, କହିଲେ ଗୁହାଳ ଘର ଆଡ଼େ। ହଇଓ, ମୁଁ ତମକୁ ଘର ଭିତରକୁ ଡାକୁଛି, ତମେ କହୁଛ ଗୁହାଳ ଘର ଆଡ଼େ ଯିବା।
ୟା ମୁଣ୍ଡରେ କିଛି ନାହିଁ। ଆରେ ବନ୍ୟା ବେଳେ ପରା ଗୁହାଳ ଘର କାମ,
ଗୁହାଳ ଘର କାମ
ଯେତେ ଅଟାଳିକା ଥିଲେ କିଛି କାମ ଦବନି ବାପା, ଓନ୍ଲି ଗୁହାଳ ଘର, ବୁଝିପାରିଲୁ?
କାହିଁକି? ହଁ ହଁ,
ସେଇ ତୁ ଚାଲେ, ତୋର ଘର ଦରକାର, ବୁଝିଲା? ମୁଁ ବର୍ତ୍ତମାନ ରୋଲିଂ ପାର୍ଟିରେ ଅଛି।
ରୁଲିଂ ପାର୍ଟି।
ଆଉ ରୁଲ ତୁ ଗାଉଁଲି ଲୋକ, ତୁ ଇଂଲିଶ ଫିଂଲିଶ ବୁଝିପାରିବୁ, ସେ କଥା ଛାଡ଼।
ରୁଲିଂ ପାର୍ଟି କଣ?
ତୁ ଚାଲ ଗୁହାଳ ଆଗରେ ଗୋଟେ ଛିଡା ହବୁ, ଗୋଟେ ଫଟୋ ଉଠେଇ ଦେଲେ।
ଫଟୋ?
ଆଉ
ଫଟୋ ଉଠେଇବା କଥା କହୁନି, କୃଷକ ଲୋକ ଆମେ, ଫଟୋ କଣ ଷ୍ଟାର କହିଲା ଫଟୋ।
ଆରେ ଫଟୋ ଉଠେଇଲେ ଘର ପାଇଁ ପଇସା ମିଳିବ।
ହଁ
ଆରେ ବୁଝିପାରୁନୁ କି? ମୁଁ ତତେ ଯୋଉ ଘର ପାଇଁ ପଇସା ଆଣି ସବୁ ଦେବି, ସେରା କଣ ନିଜ ପଇସା?
ହଁ, ଆଉ
ସେରା ପୁରା କ୍ୟାପିଟାଲର ପଇସା।
କ୍ୟାପିଟାଲ ପଇସା?
ଆଉ
ମୁଁ ଭାବିଥିଲି ତମ ପର୍ସରୁ ଖୋଲିକି ମତେ ଦଉଥିଲ ବା।
ତୁ ମୋ ମାଉସୀ ପୁଅ ଭାଇ ଯେ ତତେ ପକେଟରୁ ଖୋଲି ଦଉଥିଲି, ବୁଝିଲା?
ହଁ
କ୍ୟାପିଟାଲରୁ ଯେହେତୁ ମୁଁ ତ ଧନ ଆଣିକି ଦେବି, ବୁଝିଲା, ତା ପାଇଁ ଗୋଟେ ପ୍ରମାଣ ଦରକାର।
ହଁ, ପ୍ରମାଣ?
ହଁ, ସେ ପ୍ରମାଣଟା ହଉଛି ଫଟୋ।
କଣ ପ୍ରମାଣ? ଫଟୋ।
ହଁ ହେଲା, ଏଇଟା ହଉଛି ରାଜନୀତି ଚକ୍ର। ଏଠୁ ପଇସା ଖସେଇବାକୁ ହେଲେ ଫାଷ୍ଟ ଫଟୋ ଉଠିବ, ତାପରେ ରେଜିଷ୍ଟରକୁ ନାଁ ଚଢିବ, ତାପରେ ବିଲ୍ ପାସ୍ ହେଲେ ଯାଇ ପଇସା ପାଇବ, ବୁଝ?
ହଁ, ଫଟୋ ଉଠିବ, ପାଇବା,
ହଁ, ତେଣୁ ଗୋଟେ ବଢିଆ ପୋଜରେ ଛିଡା ହ, ମୁଁ ଗୋଟେ ବଢିଆ ଫଟୋ ଉଠଉଛି।
ଉଠେଇବ।
ହଁ,
କେମିତି କଣ ଟିକେ ଛିଡ଼ା ହବା କହୁନା?
ଆରେ ତୋର ଘର ଭାଙ୍ଗି ଯାଇଛି, ଛିଡା ହବୁ କେମିତି? କଣ ଛିଡା ହବୁ?
ହଁ ହଁ, ଛିଡ଼ା ହବା।
ଓକେ। ଆରେ ସେମିତି ଭୀମ ଭଳିଆ କଣ ଛିଡା ହବୁ?
ଆଉ
ତୋର ଘର ଭାଙ୍ଗି ଯାଇଛି ପରା, ଯୋଉ ତ ବଡି ତୋର।
ହଁ ହଁ
ଆରେ ତୋର ବଡି ଷ୍ଟ୍ରକ୍ଚର ବହୁତ ବଢିଆ, ବୁଝିଲା କି ନାଇଁ? ତୁ ଛିଡା ହେଇଛୁ ପୁରା ଭିକାରୀ ଭଳିଆ, ଆଉ ଯେମିତି ତୋର ଘର ଭାଙ୍ଗି ଯାଇଛି ଆଉ, ବୁଝିଲା?
ହଁ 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 ହଁ,
ସେ ଦାନ୍ତ ଦେଖା ବନ୍ଦ କରୁନୁ, ପୁରା କୁଳାଙ୍ଗାର ଭଳିଆ ଦେଖାଯାଉଛି।
ଆଉ କୋଉ ଭଳିଆ ସେଇଟା ଖୋଲିକି କହୁନା, କୁଳାଙ୍ଗର ଇଏ ଘର।
ଫଟୋଟା ଏମିତି ଉଠିବ, ସରକାର ଦେଖିଲେ ଯେମିତି କାନ୍ଦି ପକେଇବେ ନା ଆଉ।
ହଁ, କାନ୍ଦିବେ ତ?
ହଁ,
ହଁ, ବୁଝିଲି ବୁଝିଲି। ଆଉ ମୁଣ୍ଡରେ ହାତ ଦେଇକି ଛିଡ଼ା ହେବି ଆଉ କଣ।
ବାସ୍ ପରଫେକ୍ଟ। ମୋଟା ଆଉ ଟିକେ ଶୁକୁଟେଇ ଦେ। ଓକେ, ଉଠିଛି।
ଉଠୁଛି ଉଠିଛି, ମିଳିବ ତ?
ଗୋଟେ କାମ କରିବା, ଆଉ କଣ କହୁଛୁ କହ, ତୋର ଦୁଃଖ ଯାହା ଅଛି ଏକାଳେ ବୁଝି ଦେଇଯିବି ଆଉ।
ଏଇ ଯୋଉ ଟିକେ ଆଗରୁ ତମେ କହୁନଥିଲ ବନ୍ୟା କଥା, ଆଉ ଯୋଉ ଆମର ରିଲିଫ ମିଲିଫ କଣ ତମେ ସବୁ ଦଉଛ, ହେଲେ ଆମ ଆଡେ ଚୁଡ଼ା ଆଉ ପାଲ ମାଲ କିଛି ଆସୁ?
ହଁ ହଁ, ଆଇଛି। ତୋର ଚୁଡ଼ା ଦରକାର ତ, ସେଇଟା ମୁଁ ଦେବି, ଆଉ କଣ?
ହଁ, ଦବ?
ହଁ, ଆଚ୍ଛା, କିନ୍ତୁ ତା ପାଇଁ ପୁଣି ଗୋଟେ କାମ କରିବାକୁ ପଡିବ।
କଣ କାମ?
ତା ପାଇଁ ପୁଣି ଆଉ ଗୋଟେ ଫଟୋ ଉଠେଇବାକୁ ପଡିବ, ଚୁଡ଼ା ଫଟୋ।
ଫଟୋ, ଚୁଡ଼ା ଫଟୋ ତ?
ହଁ ହଁ, ରେଡି ହେଇକି ପୁରା ଛିଡ଼ା ଗୋଟେ ଫଟୋ ଉଠେଇଦବା, ଆଉ କଣ?
ଆଉ ଉଠେଇବା। ଆଉ
ଦେଖି, ଆରେ ଏମିତି କଣ ଛିଡ଼ା ହଉ?
ଆଉ କେମିତି ବା?
ଆରେ ଏତେ ଫଟୋ ଉଠେଇଲା ତୋ ମୁଣ୍ଡରେ ଗୋଟେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ।
ହଁ,
ଆରେ ତୁ 8 ଦିନ ହେଲା କିଛି ଖାଇନୁ।
8 ଦିନ ହେଲାଣି ଖାଇନି।
ହଁ,
ବର୍ତ୍ତମାନ ପଖାଳ ବାଡେଇକି ଆଇଲି, କହିଲା 8 ଦିନ ହେଲାଣି କିଛି।
ଆରେ ସେଇଭଳିଆ ଛିଡ଼ା ହବୁ ନା ଆଉ, ପୁରା ଭାବିଦେ ରାମଦେବ ବାବା, ସେଇଭଳିଆ ଛିଡ଼ା।
ପାଗଲା ହେଇଯାଇଛ ନା? ହଁ,
ଆଉ ଟିକେ ମୁହଁ ଶୁକୁଟେଇ ଦେ, ପେଟ ଆଉ ଟିକେ ଖାକଡ଼େଇ ଦେ। ଉଠିଛି ଉଠିଛି, ଚକରା ଉଠିଛି।
ଉଠିଛି, ଆଉ ଗଲା।
ହଁ ହଁ, ବଢିଆ ଫଟୋ, ଆଉ କଣ?
ଆଉ ହଇ ଓ ହରିଆ ଭାଇ, ଆମ ସାରି, ଆମ ମୋ ଝିଅ ସାରିଆ ଚିହ୍ନିଛ?
ହଁ ହଁ, ହଁ।
ହଁ, ଚିହ୍ନିଥିବନି କେମିତି? ସ୍କୁଲ ଯାଉଛି ଆଉ ଚିହ୍ନିବନି କେମିତି? ନବମ କ୍ଲାସରେ ପଢୁଛି।
ହଁ।
ତାଙ୍କୁ ତା ନାଁରେ କହିକି ସରକାରଙ୍କ କତିରୁ କିଛି ଖସେଇ ହବନି।
ନାଇଁ, ଏଇଟା ଭାରି ଛୋଟିଆ କଥା।
କାହିଁକି?
ଭାରି ଛୋଟିଆ କଥା।
ହେଲା ଛୋଟିଆ କଥା।
ଆରେ ତୋ ପୁଅ ଦୁବାଇରେ ଚାକିରି କରୁଛି।
ହଁ।
ମାସକୁ ବହେ ପଇସା ଇନକମ କରୁଛି।
କରୁଛି।
ତା ଦେହରୁ ଘରକୁ ବି ପଠଉଛି।
ପଠଉଛି।
ତା ବାଦ ବି ତୁ ସରକାରଙ୍କୁ ଜଣେଇବା ଚାହୁଁଛୁ ଯେ ତୋର ଝିଅର ପଢିବା ପାଇଁ ପଇସା ନାହିଁ?
ହଁ।
ଏରା ଭାରି ଛୋଟିଆ କଥା।
ତମେ କାହିଁ ଏତେ ଜାକି ଜିକି ହଉଛ ବା, ଯେମିତି ତମେ ନିଜ ପକେଟରୁ ଖୋଲିକି ଦଉଛ?
ନାଇଁ, ସେଇଟା ଅବଶ୍ୟ ସତ କଥା ଯେ।
ହଁ, ସତ କଥାଟା ତ ସେଇଟା କହିବ, ପୁଣି ଏତେ ଜାକି ଜୁକା କଣ? ମତେ ଏଟା ସବୁ ଭଲ ଲାଗୁନି।
ଆଚ୍ଛା, ତୋ ଝିଅ କୋଉଥିରେ ପାଠ ପଢୁଛି?
ନବମ କ୍ଲାସ।
ନବମରେ? ଆଚ୍ଛା, ତାହେଲେ ତ ସବୁ ଅଷ୍ଟମ ବହିପତ୍ରଟା ଥବ।
ହଁ, ଅଛି।
ଅଛି? ଅଛି ତ?
ହଁ, ଅଛି।
ନେଇଆ, ନେଇଆ।
ଆଣିକି?
ଆଣିକିରି।
ହଁ।
ତାପରେ ଗୋଟେ ମାଠିଆ ପାଣି ଢାଳିଦେ।
ଏ ପାଗଳ ହେଇଗଲାଣି କଣ? କହିଲେ ଗୋଟେ ମାଠିଆ ପାଣି ଢାଲ। ଆରେ ତାକୁ କବାଡିଆ ବାଲାକୁ ବିକିଲେ ମୋର 10-20 ଟଙ୍କା ଲାଭ ମିଳିବ। କହିଲେ ଆଣିକି ତାକୁ ପାଣି ଢାଳିଦବା।
ବନ୍ୟା।
କଣ ବନ୍ୟା ବା?
ଆରେ ସରକାର କେମିତି ଜାଣିବେ ଯେ ତୋ ଝିଅର ବହିପତ୍ରଟା ଓଦା ହେଇଯାଇଛି ବୋଲି?
ହଁ।
ତା ପାଇଁ ପୁଣି ଗୋଟେ ପ୍ରମାଣ ଦରକାର।
ହଁ ଯେ ଦରକାର।
ତେଣୁ ମୋ କଥା ମାନେ, ବହିପତ୍ର ସବୁ ଆଣିକି ଥୋଇକିରି ତାପରେ ଗୋଟେ ମାଠିଆ ପାଣି ଢାଳିଦେ।
ଦେଇକି?
ବୁଝିଗଲା? ତାକୁ ଜାକି ଜୁକି କରି ଧରିକିରି ଗୋଟେ ଫଟୋ ଉଠେଇଦେଲେ ଖାଲି ବହି ନୁହଁରେ ଚକରା।
ଆଉ?
ବହି ପତ୍ର, ଖାତା ଆଉ ସାଇକେଲ, ଏମିତି ଯଦି କଲମ ଖଣ୍ଡେ ହଜି ଯାଇନଥିବ, ତା ପଇସା ବି ମିଳିବ।
ହଁ।
ଆଉ ତେଣୁ ତୁ ଜମା ଡେରି କରନା, ବହିଟା ଧରିକିରି ଛିଡା ହ, ମୁଁ ଗୋଟେ ବଢିଆ ପୋଜରେ ଫଟୋ ଉଠଉଛି।
ଆଚ୍ଛା, ହଉ।
ଆରେ ଏମିତି ଚୋରଙ୍କ ଭଳିଆ କଣ ସିଲଟ ଧରି ଛିଡା ହେଲା ଭଳିଆ ଛିଡା ହେଇଛୁ?
ଆଉ କୋଉ ଭଳିଆ ବା?
ଆରେ ତୋର ମୁଣ୍ଡରେ କଣ ବୁଦ୍ଧି ନାହିଁ? ଟିକେ ଭିତରୁ କାଢେ।
ଭିତରୁ?
ହଁ, ଆଖି ମୋଚ, ଭାବେ ତୋ ଝିଅର ବହିପତ୍ର ସବୁ ହଜି ଯାଇଛି।
ହଜି ଯାଇଛି।
ତୋ ଝିଅ ପାଠ ପଢିବା ପାଇଁ ପାଗଳ।
ପାଗଳ।
ତୁ ବାପାକୁ ହେଇକି ତାକୁ କିଛି ଦେଇପାରୁନୁ ପଢିବା ପାଇଁ।
ଦେଇପାରୁନି।
ପୁରା ଭାବ।
ଭାବିଲି।
ଭିତରୁ କାଢେ।
କାଢିଦେଲି।
ଏଇ ବେଳାରେ ମୁଁ ଉଠେଇ ଦଉଛି। ଉଠିଛି।
ଉଠା ହରିଆ ଭାଇ, ଉଠା।
ଚକରା। ଉଠିଛି।
ଉଠିଛି?
ହଁ।
ଦେଖିଲେ, ଦେଖିଲ, ଦେଖିଲ।
ହଁ, ଏଇଟା ତ ଆଉ କଣ?
ଆଉ ସେ ଯୋଉ ଚୁଡ଼ା ଫଟୋଟା ଦେଖଉନା।
ଏଇ।
ଆଉ ସେ ଯୋଉ ଗୁହାଳ ଘର ଫଟୋଟା।
ଗୁହାଳ ଘର ବୋଲି କଣ କହୁଛୁ?
ଆଉ?
ଆଟଲିଷ୍ଟ ତାକୁ 5 ଦିନ ଯାଏ ଘର ବୋଲି କହ। ସେ ସାରିଆ ମାକୁ କହିକିରି ସେ ଘର ଦ୍ୱାରରୁ ସବୁ ଗୁହାଳ ଫୁହାଳ କାଢିଦେ। ଯୋଉ ଗାଈ ସବୁ ଅଛନ୍ତି ସବୁ କାଢି ଦେଇକିରି ଗୁହାଳ ପୁରା ଘର ବନେଇଦେ।
କାହିଁକି?
ଲିପା ପୋଛା କରିକିରି, ହଁ, ତା ଦେହରେ ଗୋଟେ ଖଟ, ଦିଟା ଟ୍ରଙ୍କ ପକେଇଦେଲେ ହେଲା ଘର। ଆଉ ଯେତେବେଳେ ଆରଆଇ ଆସିବନି କି, ପଚାରିବ ଘରଟା ଦେଖିବାକୁ, କହିବୁ ଘରଟା ଦେଖେଇଦବୁ ତାକୁ ଆଉ।
ଏଇ କୋଠା ଘରଟା ତ?
ହଁ, କାହିଁକି ନା ବୁଦ୍ଧିମତାର କାମ। ଆରେ କୋଠା ଘରଟା ତ ଏଇ ଗୁହାଳ ଘରଟା।
ଗୁହାଳଟା ଦେଖି?
ହଁ, ଏଇ ଗୁହାଳ ଘରଟା ତାକୁ ଦେଖେଇଦବୁ।
ହଉ, ତମ କଥା।
ଆଉ ଯେତେବେଳେ ଆସିବ ତାକୁ ଚେୟାର ଫେୟାର ଦବୁନି ବସିବାକୁ।
ଆଉ କଣ ଦେବି ଯେ?
ତାକୁ ଟୁଲ ଫୁଲ ଯେ ଥବ ତାକୁ ଡାକି ବସେଇ ଦବୁ ନା ଆଉ।
ଟୁଲ ଫୁଲ ସରପଞ୍ଚ ୱାର୍ଡ ମେମ୍ବର ଭଳିଆ ହେଲାଣି। ଟୋଟାଲ ପିଢା ଖଣ୍ଡେ ଦେମି ବସିବ ଯା।
ବଢିଆ ବୁଝିଛୁ ଆଉ, ପିଢା ଖଣ୍ଡାକରେ କାମ ଚଳିବ, ବୁଝିପାରିଲୁ?
ହଁ।
ତେଣୁ ଆଉ ତାକୁ ଜମା କହିବୁନି ଏ କୋଠାଟା ମୋର। ଯେପର୍ଯ୍ୟନ୍ତ ପଇସା ନ ପାଇଛୁ ଏ ଚାଳ ଘରଟା ହେଲା ତୋର। ଆଉ ଯେବେ ପଇସା ମୋଠୁ ନେଇଗଲୁ, ଗଲା ଏ କୋଠା ଘରଟା ତୋର ହେଇଗଲା ଆଉ।
କୋଠାଟା ମୋର।
ହଁ, ବୁଝିଲା? ଆଉ ଗୋଟେ କଥା କିନ୍ତୁ।
କଣ କଥା?
ଏତେ ମୁଁ ତୋ ପାଇଁ କଷ୍ଟ କରୁଛି।
ହଁ, କରୁଛ।
ଘରଟା ତୋର ମୋର 50-50।
କଣ?
ଆଉ?
ହଁ, କହିଲ 50-50। ଜମା ଜମା ଘର କଥା।
ଘର ନାଇଁ, ମୁଁ ତୁ ଗୋଟେ କଥା କହ, ତୁ ଏଇଠି ଘରେ ରହିଲୁ।
ହଁ, ରହିଲି।
ମୁଁ ତୋର କାଗଜ ଲେଖିଦେଲି।
ଲେଖିଲ।
ତୋର ସବୁ ଆସିବ।
ଆସିବ।
ତୋର କୋଉ ଯୋଜନାରୁ ଆସିବ, କେନ୍ଦ୍ରରୁ ଆସିବ କି ରାଜ୍ୟରୁ ଆସିବ, ତାକୁ କେନ୍ଦ୍ର ସରକାର ଦେବେ କି ରାଜ୍ୟ ସରକାର କି ନବୀନ ବାବୁ ଦେବେ କି ମୋଦି ବାବୁ, ତୋର କଥା ମତେ ଚିନ୍ତା କରିବା ଦରକାର ନାହିଁ। ଆଉ କିନ୍ତୁ ତୁ ଭାବେ ତତେ ସାହାଯ୍ୟ କିଏ କରୁଛି।
ସାହାଯ୍ୟ ହରିଆ ଭାଇ କରୁଛି ଆଉ କିଏ?
ହରିଆ ଭାଇ କରୁଛୁ ଟି? ତତେ ସେଇ ହରିଆ ଭାଇ ମାନେ ପଇସା ଦବ, ତୁ ଘର ତିଆରି କରିବୁ, ତୋର ଭାବିବାର କିଛି ନାହିଁ। ତେଣୁ ଘର ପଇସା ଯାହା ଆସିବ ସବୁ 50-50। ଆଉ ଯୋଉ ଝିଅ ପଇସାଟା ବୁଝିଲ?
ଝିଅ ପଇସା ତ ପାଗଳ ହେଲାଣି, ଶେଷରେ ଝିଅ ପଇସାକୁ ବି ଲୋଭ କଲ। ହରିଆ ଭାଇ, ମୋ ଝିଅ କଣ ତମ ଝିଅ ନୁହଁ?
ନା, ତୁ ଖାଲି ଗୋଟେ ମନ ଦୁଃଖ କରୁଛୁ ଆଉ।
କଣ ମନ ଦୁଃଖ ଯେ?
ଆଉ ତୁ ଭାବିଲୁ ମୁଁ ତୋ ପାଇଁ କେତେ କଷ୍ଟ କରୁଛି ଆଗ।
ହଁ।
ତେଣୁ ତୁ ଯଦି ମନ ଦୁଃଖ କରୁଛୁ ଚକରା, ଗୋଟେ କାମ କରିବା।
କଣ?
ତୋର 50, ତୋ ଝିଅର 20, ମୋର 30 ଆଉ।
ମାନେ?
70-30 କରିଦବା ଆଉ, ଫାଇନାଲ ଆଉ, ବୁଝିଲା? ତୁ ଆଉ ଏଥିରେ ମନ ଦୁଃଖ କରନା।
70-30?
ହଁ, କିନ୍ତୁ ଭାଇ ଏ ଚୁଡ଼ା କଥାରେ ମୁଁ କମ୍ପ୍ରମାଇଜ କରିପାରିବି।
କାହିଁକି?
ଚୁଡ଼ା ମୁଁ 25 ଟଙ୍କା ଦେଇ କିଣୁଛି, ତତେ ମାହାଳିଆ ଦେଇଦେବି? ଚୁଡ଼ା ତୋର 10 କେଜି, ମୋର 10 କେଜି, ଏଇଟା ପୁରା ଫାଇନାଲ, ବୁଝିଗଲା?
ହଉ।
ହଁ, ହଉ।
ତାହେଲେ ହରିଆ ଭାଇ, ଏଇଟା ଫାଇନାଲ ହେଲା।
ହଁ। ଏଇଟା ତ ଫାଇନାଲ ଆଉ।
ହଉ।
ବୁଝିଲୁ ଚକରା?
ହଁ।
ବନ୍ୟା ହେଲେ ଆମକୁ ମଉଜ,
ପତଳା ହେଲେ ଆମର ବି ମଉଜ।
ବ୍ୟୁଟିଫୁଲ। ମ୍ୟାଡାମ, ଆମର ନ୍ୟୁ କମର୍ସ କେମିତି ଲାଗିଲେ ଆପଣଙ୍କୁ?
ବହୁତ ବଢ଼ିଆ। ପ୍ରଥମ କଥା ହେଉଛି ସରକାରଙ୍କର ଯେଉଁ ବିଭିନ୍ନ କଲ୍ୟାଣକାରୀ ଯୋଜନା ରହିଛି ତାକୁ କେମିତି ନେତାମାନେ ଦଳି ମକଚି ଲୋକଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ ନ କରି ରାଦର ସେମାନଙ୍କୁ କେମିତି ପରାଙ୍ଗପୁଷ୍ଟ କରିଦେଉଛନ୍ତି, ତାଙ୍କର ସ୍ୱାଭିମାନ ନଷ୍ଟ କରୁଛନ୍ତି, ସେମାନଙ୍କୁ କେମିତି ଦୁର୍ନୀତିଖୋର କରିଦେଉଛନ୍ତି, ସେଇଟା ଆଜି ସୁନ୍ଦର ଭାବରେ ସେମାନେ ଉପସ୍ଥାପିତ କରିଛନ୍ତି। ବହୁତ ବଢ଼ିଆ।
ଜ୍ଞାନ ଭାଇ, ନ୍ୟୁ କମର୍ସଙ୍କର ନ୍ୟୁ ପରଫର୍ମାନ୍ସ।
ଦି ଜଣଙ୍କୁ ସ୍ୱାଗତ। ପ୍ରଥମ ଥର ଏ ମଞ୍ଚକୁ ଆପଣ ଆସିଛନ୍ତି, କିନ୍ତୁ ବନ୍ୟା ଏଠିକି ପ୍ରଥମ ଥର ରାଜ୍ୟକୁ ଆସିନାହିଁ। ବନ୍ୟା ଏଠି ବାରମ୍ବାର ଆସୁଛି, ଲୋକ ସେ ଦୃଶ୍ୟ ଦେଖୁଛନ୍ତି, ଆଉ ସେ ବାରମ୍ବାର ଆସୁଥିବା ଦୃଶ୍ୟକୁ ଆପଣ ପ୍ରଥମ ଥର ଚମତ୍କାର ଭାବରେ ଫୁଟେଇଛନ୍ତି। ବହୁତ ସେମାନେ ଆମକୁ ଯୋଉ ବିକଳ ଫଟୋ ଦେଖେଇ ଦେଖେଇକିରି ଆମଠୁ ଭୋଟ ଲୁଟୁଛନ୍ତି, ଜନତା ବି ସେ ଟେକ୍ନିକ୍ ଶିଖିଗଲେଣି, ତାଙ୍କୁ ବିକଳ ଫଟୋ ଦେଖେଇକି ତାଙ୍କୁ ଲୁଟିବା ଆରମ୍ଭ କଲେଣି।
Thank you so much.
ପ୍ରକ୍ରିୟା ବଢ଼ିଆ ଚାଲିଛି, ଚମତ୍କାର।
ଆମ ପଲିଟିକାଲ ସର୍କସରେ ଆଗକୁ ଅଛି ଆହୁରି ଗୋଟିଏ ସ୍ପେଶାଲ ପରଫର୍ମାନ୍ସ, ବଟ୍ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ break. Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ Bharat Masala presents the Great Odisha Political Circus କୁ। କୋନିଚିୱା, ଓଗେନକି ଡେସୁକା, ସାୟୋନାରା।